କଟକ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ, ଜୁବୁଲାର ଘର 42 ମୌଜାର ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଏବଂ ଜୁବୁଲା। ଉଭୟଙ୍କୁ ଧରିବା ପାଇଁ ପୋଲିସ କରୁଥିଲା ପିଛା। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ିଯିବାରୁ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପୁଣି ଖଣ୍ଡା ଧରି ଆତଙ୍କ। ବାଇକ୍ ପଛରେ ବସି ଖଣ୍ଡା ଧରି ବୁଲୁଛନ୍ତି ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ରାସ୍ତାର ଦୃଶ୍ୟ। ରାଜରାସ୍ତାରେ ଖଣ୍ଡା ଧରି ବୁଲୁଛନ୍ତି ଯୁବକ। ବାଇକ୍ ପଛରେ ବସିଥିବା ଯୁବକ ଖଣ୍ଡା ଧରିଛନ୍ତି। ରାସ୍ତାରେ ଖଣ୍ଡା ଘୋଷାରି ଘୋଷାରି ନେଉଥିବାର ଦୃଶ୍ୟ କଏଦ ହୋଇଛି। ରାଜଧାନୀରେ ବ୍ୟାପିଛି ଝାଡ଼ାବାନ୍ତି। ଆକ୍ରାନ୍ତ ହୋଇଛନ୍ତି 100ରୁ ଅଧିକ ଲୋକ। ଚନ୍ଦ୍ରଶେଖରପୁର ଅଞ୍ଚଳର ନୀଳମାଧବ ନିବାସରେ ଆତଙ୍କ। ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୀଳମାଧବ ନିବାସରେ ଲାଗିଛି ସ୍ୱତନ୍ତ୍ର କ୍ୟାମ୍ପ। ଝାଡ଼ାବାନ୍ତି ପାଇଁ ଔଷଧ ବଣ୍ଟାଯାଉଥିବା ବେଳେ ଲୋକେ କିନ୍ତୁ ଅଭିଯୋଗ କରୁଛନ୍ତି କି ସରକାରଙ୍କ ମେଡିସିନରେ ଭଲ ହେଉନାହିଁ ରୋଗ। ସେପଟେ ଆପାର୍ଟମେଣ୍ଟରେ ୱାଟକୋ ପକ୍ଷରୁ ସମସ୍ତ ପାଣି ଟାଙ୍କି ସଫା କରାଯାଇଥିବା ବେଳେ ଅସ୍ଥାୟୀ ଭାବରେ ପିଇବା ପାଣି ଯୋଗାଇ ଦିଆଯାଇଛି। କିନ୍ତୁ ଯେଭଳି ଚାରି ମହଲା ଉପରକୁ ପାଣି ବୋହି ନେବା କଷ୍ଟକର ବ୍ୟାପାର ବୋଲି ଲୋକେ ଅଭିଯୋଗ କରିଛନ୍ତି। ଯାତ୍ରା ଜଗତରେ କଳାକାର ମାଲିକ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଦୁଇ ପକ୍ଷ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭୁବନେଶ୍ୱରରେ ବୈଠକ କରି କଳାକାରମାନେ ମାଲିକ ସଂଘକୁ ଏକ ପ୍ରକାର ଚରମ ବାଣୀ ଶୁଣାଇଛନ୍ତି। ନରୀ ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରି ଦିଆଯିବ ବୋଲି ସଂଘ ଦେଇଛି ଚେତାବନୀ। ଜଣାଶୁଣା ଯାତ୍ରା ହିରୋ ବାପି ପଣ୍ଡା କହିଛନ୍ତି, ନରୀ ପଣ୍ଡାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନୀତି ନିୟମ ଅନୁସାରେ ବିଚାର କରି ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଳାକାର କର୍ମଚାରୀ ସଂଘ ନରୀଙ୍କ ସହିତ ରହିବ। ଏ ଘଟଣାରେ ଯାତ୍ରା ମାଲିକ ବହୁ ମିଛ କହିଥିବା ଜଣାପଡ଼ିଛି। ସତ ଜାଣିବାକୁ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦାବି କରିଛି କଳାକାର କର୍ମଚାରୀ ସଂଘ। ପୋଲିସ ତଦନ୍ତ ନିରପେକ୍ଷ ନହେଲେ ଡିଜିପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବୁ ବୋଲି ବାପି ପଣ୍ଡା କହିଛନ୍ତି। ସେପଟେ କଳାକାର ସଂଘକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର। କହିଛନ୍ତି, ମାଲିକ ପାର୍ଟି କଲେ ହିଁ ଜଣେ କଳାକାର ଆସିବ, ନହେଲେ ସେମାନେ କିଏ? ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ସଫଳତା ମିଳିଛି। ପୂର୍ବତଟ ରେଳ ବିଭାଗର ସବୁଠାରୁ ବଡ଼ ଟନେଲକୁ ବାଟ ଫିଟିଛି। 4 ନମ୍ବର ଟନେଲରେ ହୋଇଛି ବ୍ରେକ୍ ଥ୍ରୁ। ସୁଇଚ୍ ଚିପିବା ମାତ୍ରେ ହୋଇଛି ବ୍ଲାଷ୍ଟ ଆଉ ଉଭୟ ପଟକୁ ବାଟ ଫିଟିଛି। ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ କରିଛନ୍ତି, ଯାହାର ଦୂରତା 4 କିଲୋମିଟର 185 ମିଟର। ବୌଦ୍ଧ ଜିଲ୍ଲାରେ ଥିବା ଚାରୋଟି ଟନେଲରୁ ପୂର୍ବରୁ ତିନୋଟିର ଉଭୟ ପଟକୁ ବାଟ ଫିଟିଥିବା ବେଳେ ଆଜି ଗତକାଲି ଦେଖିବା କି ଅନ୍ତିମ ଟନେଲର ବାଟ ଫିଟିଛି, ଯାହାକୁ ନେଇ ଆଜି ଅନେକ ଉତ୍ସାହ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି। କୌଣସି ଦୁର୍ଘଟଣା ନ ଘଟି 4 ନମ୍ବର ଟନେଲର ବାଟ ଫିଟିଛି। ଉଭୟ ପଟକୁ ବାଟ ଫିଟିବା ପରେ କଂକ୍ରିଟ କାମ କରିବା ସହିତ ଡ୍ରେନ୍ ଏବଂ ଟ୍ରାକ୍ ବିଛା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କି ନରମ ମାଟିକୁ କାଟି ବାଟ ଫିଟାଇବା, ଯେଉଁଥିପାଇଁ ଟିକେ କାର୍ଯ୍ୟ ବିଳମ୍ବ ସହିତ ପୁରା ଦେଖିବା କି କଷ୍ଟସାଧ୍ୟ ବୋଲି କୁହାଯାଇଛନ୍ତି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର। ସୁନ୍ଦରଗଡ଼ରେ ଖଣି ଚୋରିର ପର୍ଦ୍ଦାଫାଶ ହେଉଛି। ହେମଗିରି କନିକାଠାରେ ପାହାଡ଼ ଭଳି ଗଦା ହୋଇଥିବା କୋଇଲାକୁ ଆଇରନ୍ କୋଲ୍ କମ୍ପାନୀ ରାତାରାତି ସ୍ଥାନାନ୍ତର ଉଦ୍ୟମ କରୁଥିବା ବେଳେ ପ୍ରଶାସନର ନଜରରେ ଧରାପଡ଼ିଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ଏସ୍ଡିପିଓ, ଖଣି ଉପନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଆଇରନ୍ କୋଲ୍ ୱାସେରୀକୁ ସିଲ୍ କରାଯାଇଛି। ବେଆଇନ ଭାବରେ କମ୍ପାନୀ ପରିସର ବାହାରେ ଚୋରା କୋଇଲା ଗଚ୍ଛିତ ଥିବାର ସୂଚନା ପାଇ ମଙ୍ଗଳବାର ରାଜସ୍ୱ ଏବଂ ଖଣି ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଜଣାପଡ଼ିଥିଲା, ଆଇରନ୍ କୋଲ୍ ୱାସେରୀରୁ ବହୁ ପରିମାଣର କୋଇଲା ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହିତ ବଳକା ଥିବା କୋଇଲାରେ କାଠ ପକାଇ ନିଆଁ ଲଗାଇ ଦିଆଯାଇଥିଲା। ବଡ଼ ଧରଣର ଫାଇନ୍ ଏବଂ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ କମ୍ପାନୀ ଏ ପ୍ରକାର ପଦକ୍ଷେପ ନେଇଥିବା ସନ୍ଦେହ କରାଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଗଚ୍ଛିତ କୋଇଲାର କୌଣସି ହିସାବ ଦେଇ ନ ପାରିବାରୁ ଆଇରନ୍ କୋଲ୍ ୱାସେରୀକୁ ସିଲ୍ କରାଯାଇଛି। ଏଥିସହିତ ଖଣି ବିଭାଗ ପକ୍ଷରୁ କମ୍ପାନୀର ଲାଇସେନ୍ସ ରଦ୍ଦ କରାଯିବା ସହିତ ହେମଗିରି ଥାନାରେ କମ୍ପାନୀ ବିରୋଧରେ ଲିଖିତ ଅଭିଯୋଗ କରାଯାଇଛି। ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ଆଲର୍ଟ ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ 6 ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ ବର୍ଷା ହେବ। ଉତ୍ତର ଉପକୂଳ ପଶ୍ଚିମରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଦକ୍ଷିଣ ଓଡ଼ିଶାରେ ଝଡ଼ ପବନ, ହାଲକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ।
ମଧ୍ୟ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ବର୍ତ୍ତମାନ ରାଜ୍ୟରେ ଦୁଇଟି ଟ୍ରଫ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି। ଗୋଟିଏ ସିକିମରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି, ଅନ୍ୟଟି ପୂର୍ବ ମଧ୍ୟପ୍ରଦେଶରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ କିଛି ଜିଲ୍ଲାକୁ ପ୍ରଭାବିତ କରିପାରେ। ଭାରତ ଆସିବେ ଆମେରିକାର ଉପରାଷ୍ଟ୍ରପତି କେ.ଡି. ଭାନ୍ସ। ଆସନ୍ତା 21ରୁ 3 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ଉପରାଷ୍ଟ୍ରପତି। 21 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହି ଅବସରରେ ଦୁଇ ନେତାଙ୍କ ଭିତରେ ଅନେକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବିଶେଷ କରିକି ଟ୍ରମ୍ପଙ୍କ ଟାରିଫ ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇପାରେ। ସେହିଭଳି ଦୁଇ ଦେଶରେ ମଧ୍ୟରେ କିଭଳି ଆଗକୁ ବାଣିଜ୍ୟିକ କାରବାର ବଢ଼ିବ, ସେ ନେଇ ମଧ୍ୟ ଆଲୋଚନା କରିବେ ଦୁଇ ନେତା। ଏଥିସହ ପ୍ରତିରକ୍ଷା, ଉର୍ଜା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଆମେରିକାର ଉପରାଷ୍ଟ୍ରପତି ହେବା ପରେ ଏହା ଜେଡି ଭାନ୍ସଙ୍କର ପ୍ରଥମ ଭାରତ ଗସ୍ତ। ନିଜର ସପରିବାର ସହିତ ଭାରତ ଆସିବେ ଭାନ୍ସ। ଏହି ଅବସରରେ ସେ ଦିଲ୍ଲୀ, ଜୟପୁର, ଆଗ୍ରା ଗସ୍ତ କରିବେ। ଆମେରିକାର ଉପରାଷ୍ଟ୍ରପତି ଭାରତ ଆସୁଥିବାରୁ ଏନେଇ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଆମେରିକା ଚୀନ ମଧ୍ୟରେ ଜୋର ଧରିଛି ଟାରିଫ ୱାର। ୱାଶିଂଟନର କଠୋର ନିଷ୍ପତ୍ତି ଉପରେ ବେଜିଂ ଖପ୍ପା ହୋଇଛି। ଏବେ ଚୀନକୁ ଦେବାକୁ ପଡ଼ିବ 245% ଟାରିଫ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ ଏଭଳି କିଛି କୁହାଯାଇଛି। ଚୀନ ଏବେ ଆମେରିକାର ଅନେକ ସାମଗ୍ରୀ ଉପରେ 245% ଟାରିଫ ଦେବାକୁ ବାଧ୍ୟ ହେବ ବୋଲି ଟ୍ରମ୍ପ ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ପ୍ରଥମେ ଆମେରିକା ଚୀନ ଉପରେ 125% ଟାରିଫ ଲାଗୁ କରିଥିଲା। ଏହାର ଜବାବରେ ସମାନ ପନ୍ଥା ଆପଣେଇଥିଲା ବେଜିଂ। କିନ୍ତୁ ଏବେ କଠୋର ହୋଇଛି ଟ୍ରମ୍ପ ପ୍ରଶାସନ। ସେପଟେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ବଡ଼ ନିଷ୍ପତ୍ତି ନେଇଛନ୍ତି ସି ଜିନପିଙ୍ଗ। ଚୀନ ଆମେରିକାର ବୋଇଂ କମ୍ପାନୀରୁ ସମସ୍ତ ବିମାନ ଡେଲିଭରି ଉପରେ ରୋକ ଲଗାଯାଇଛି। ସେହିଭଳି ଆମେରିକାକୁ ରପ୍ତାନୀ ହେଉଥିବା ମ୍ୟାଗ୍ନେଟ୍ ସିପମେଣ୍ଟ ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଇଦେଇଛି ବେଜିଂ। ଚୀନର ଏଭଳି ନିଷ୍ପତ୍ତି ଫଳରେ ଡଲାର ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଆମେରିକାର ଅଟୋ ସେକ୍ଟର ବହୁ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇପାରେ। ଏଭଳି ହେଲେ ସାରା ବିଶ୍ୱ ଉପରେ ପଡ଼ିବ ଏହି ଟ୍ରେଡ୍ ୱାର୍ଡର ଜୋରଦାର ପ୍ରଭାବ। ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ, ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ସୂଚନା ଦେଇଛନ୍ତି। ସରକାର ଗଠନର ଘଣ୍ଟାଏ ଭିତରେ ଚାରି ବଡ଼ ନିଷ୍ପତ୍ତି ନେଲୁ। 3-4 ମାସ ଭିତରେ ତାକୁ କରି ଦେଖାଇଛନ୍ତି ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ରହିବା ଦରକାର ବୋଲି ମୋହନ ମାଝୀ କହିଛନ୍ତି। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା ସିଏମ୍ କହିଛନ୍ତି। ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ, ଆମେ ତାହା କରି ଦେଖାଇଛୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଦେବା, କୃଷକଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟକୁ 3100 ଟଙ୍କା କରିବା ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ କର୍ପସ ଫଣ୍ଡ ସୃଷ୍ଟି କରିବା ଭଳି ବଡ଼ ବଡ଼ ନିଷ୍ପତ୍ତି ତାକୁ ଆମେ କାର୍ଯ୍ୟକାରୀ କରାଇଛୁ। କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଏ କାର୍ଯ୍ୟ ଦେଖି ବିରୋଧୀ ଦଳର ବିଧାୟକମାନେ ଚା ପିଇବା ସମୟରେ କହିଛନ୍ତି କି ଆମେ ତ ଏ କାର୍ଯ୍ୟ ସବୁ କରି ନାଁ ନେଇପାରିଥାନ୍ତୁ। ଏଥିଲାଗି ଅହଙ୍କାର ନୁହେଁ, ଦୃଢ଼ ଇଚ୍ଛାଶକ୍ତି, ସେବା ମନୋଭାବ ରହିବା ଦରକାର। ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବରେ କାର୍ଯ୍ୟ କରିବାର ଶିକ୍ଷା ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଉତ୍କଳ ବିପନ୍ନ ସହାୟତା ସମିତିରୁ ପାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏହାରି ଭିତରେ ସେ ମଧ୍ୟ ସଂଘର ସ୍ୱୟଂସେବକ ଭାବରେ ଏବଂ ୟୁପିଏସ୍ଏସ୍ର ସେବକ ଭାବରେ ଅନେକ ସେବାମୂଳକ କାମ କରିଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ଅବସରରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ସେବା ଭାରତୀର ସଂଯୁକ୍ତ ମହାମନ୍ତ୍ରୀ ମନୋହର ପୁରାଣିକ। ଉତ୍କଳ ବିପନ୍ନ ସହାୟତା ସମିତିର ବାର୍ଷିକ ଉତ୍ସବ ସମାରୋହ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସେବା ଭାରତୀର ଯୁଗ୍ମ ସମ୍ପାଦକ ବିଜୟ ମନୋହର ପୁରାଣିକ ସାମିଲ ହୋଇଥିଲେ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବନ୍ୟା, ବାତ୍ୟା, ସାମୁଦ୍ରିକ ଝଡ଼, ଭୂକମ୍ପ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଲୋକେ ସମସ୍ୟାରେ ଯୁଝି ହେଉଥାନ୍ତି, ସେତେବେଳେ ଲୋକଙ୍କ ପାଖରେ ସାହସ ଦେଇ ସବୁବେଳେ ଠିଆ ହୋଇଥାଏ ଉତ୍କଳ ବିପନ୍ନ ସହାୟତା ସମିତି। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଏମିତି ସେବା କାର୍ଯ୍ୟ କରି ସବୁବେଳେ ଲୋକଙ୍କ ପାଇଁ ସମିତି କାମ କରିଆସୁଛି। ଏ କାର୍ଯ୍ୟକ୍ରମ ଅବସରରେ ଉନ୍ମୋଚିତ ହୋଇଛି ଦୁଇଟି ପୁସ୍ତକ, ସେବା ଦର୍ପ ଏବଂ କୃଷି କୃଷକ।
କାର୍ଯ୍ୟକ୍ରମ ଅବସରରେ ଉତ୍କଳ ବିପନ୍ନ ସହାୟତା ସମିତିକୁ ସହଯୋଗ କରିଥିବା କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ କୃଷକମାନଙ୍କୁ କୃଷକ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ନୋମିନେସନ କରିବେ ନବୀନ ପଟ୍ଟନାୟକ। ପୁଣି ଥରେ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 12ଟାରେ ନାମାଙ୍କନ ଦାଖଲ କରିବେ ନବୀନ। ଶଙ୍ଖ ଭବନରେ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ ସେ। ନବୀନ ଏକାକୀ ନାମାଙ୍କନ ପତ୍ର ଦାଖଲ କଲେ ଆସନ୍ତା 19 ତାରିଖରେ ନୂଆ ସଭାପତି ଭାବରେ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା ହେବ। ଏଥରକୁ ମିଶାଇ ନବୀନ ଲଗାତାର ଭାବରେ ନବମ ଥର ପାଇଁ ବିଜେଡି ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବେ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ। ରାଜ୍ୟବ୍ୟାପୀ ବିଜେଡି ପାଳନ କରୁଛି ବିଜୁ ବାବୁଙ୍କର ତିରୋଧାନ ଦିବସ। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ବିଜେଡି ପକ୍ଷରୁ ବିନ୍ଦୁସାଗରରେ ତିଳତର୍ପଣ କରାଯାଇଛି। ପରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଜ୍ଞାପନ କରିଛନ୍ତି ବିଜେଡିର ବରିଷ୍ଠ ନେତା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ମେୟର ସୁଲୋଚନା ଦାସ, ଏକାମ୍ର ବିଧାୟକ ଅଶୋକ ପଣ୍ଡା, ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଉତ୍ତରର ବିଧାୟକ ସୁଶାନ୍ତ ରାଉତ, କର୍ପୋରେଟର ମଧ୍ୟ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଉଛି ସମସ୍ତେ। ଶଙ୍ଖ ଭବନରେ ମଧ୍ୟ ବିଜେଡିର ବ୍ୟାପକ କାର୍ଯ୍ୟକ୍ରମ ରହିଛି। ରକ୍ତଦାନ ଶିବିରର ଆୟୋଜନ କରିଛି ଦଳ। ଶଙ୍ଖ ଭବନରେ ଆୟୋଜିତ ସଭାରେ ଯୋଗଦେଇ ଅଭିଭାଷଣ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ରାଜଧାନୀରେ ବ୍ୟାପିଛି ଝାଡ଼ାବାନ୍ତି। ଆକ୍ରାନ୍ତ ହେଲେ 100ରୁ ଅଧିକ ଲୋକେ। ଚନ୍ଦ୍ରଶେଖରପୁର ଅଞ୍ଚଳ ନୀଳମାଧବ ନିବାସରେ ଆତଙ୍କ। ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୀଳମାଧବ ନିବାସରେ ଲାଗିଛି ସ୍ୱତନ୍ତ୍ର କ୍ୟାମ୍ପ। ଝାଡ଼ାବାନ୍ତି ପାଇଁ ଔଷଧ ବଣ୍ଟା ଯାଉଥିବା ବେଳେ ଲୋକେ କିନ୍ତୁ ଅଭିଯୋଗ କରୁଛନ୍ତି କି ସରକାରଙ୍କ ମେଡିସିନରେ ଭଲ ହେଉନାହିଁ ରୋଗ। ସେପଟେ ଆପାର୍ଟମେଣ୍ଟରେ ୱାଟକୋ ପକ୍ଷରୁ ସମସ୍ତ ପାଣି ଟାଙ୍କି ସଫା କରାଯାଇଥିବା ବେଳେ ଅସ୍ଥାୟୀ ଭାବେ ପିଇବା ପାଣି ଯୋଗାଇ ଦିଆଯାଇଛି। ହେଲେ ଚାରି ମହଲା ଉପରକୁ ପାଣି ବୋହିନେବା କଷ୍ଟସାଧ୍ୟ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ସଫଳତା। ପୂର୍ବତଟ ରେଳ ବିଭାଗର ସବୁଠୁ ବଡ଼ ଟନେଲକୁ ଫିଟିଲା ବାଟ। 4 ନମ୍ବର ଟନେଲର ହେଲା ବ୍ରେକ୍ ଥ୍ରୁ। ସୁଇଚ୍ ଟିପିବା ମାତ୍ରେ ହେଲା ବ୍ଲାକ୍।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥ ଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥ ଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।